ବର୍ତ୍ତମାନ ଆମେ ସିଧାସଳଖ ଆସି ପହଞ୍ଚିଛେ, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା। ତେବେ ଯୋଉ ଦେଖୁଛନ୍ତି ପଛରେ ଅଛନ୍ତି, ଇଏ ହଉଛନ୍ତି ସତ୍ୟପୀର ଠାକୁର। ଏଇ ଜାଗାରେ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ମା ଭୁବନେଶ୍ୱରକୁ ପ୍ରତିଷ୍ଠା କରାଯାଇଥିଲା, ସେଇଦିନ ଠାରୁ ପ୍ରାୟତଃ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଧୁମଧାମ ସହିତ। ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ପାଳନ କରାଯାଇଛି। ଯେ କଥା ଅଛି, ଯେତେବେଳେ ମା ଭୁବନେଶ୍ୱରୀଙ୍କ ସହିତ ଜରିଆ କୂଳରେ ଥିବା ଧବଳେଶ୍ୱର ମହାଦେବଙ୍କ ସହିତ ବିବାହ କରାଯାଇଥିଲା ଏବଂ ବିବାହ ସମ୍ପନ୍ନ ମଧ୍ୟ ସରିଛି। ଯଥା ବିଧି ଅନୁସାରେ ନୀତିକ୍ରାନ୍ତି ମଧ୍ୟ ହେଇଛି। ଏପରିକି ଗ୍ରାମ ପରିକ୍ରମା କରାଯାଇଥିଲା। ବିଶେଷ କରି ବାଜା ବାଣ ସହିତ ଆତସବାଜିର ମଧ୍ୟ ବହୁତ ଝଲକ ଦେଖିବାକୁ ମିଳିଥିଲା ଏବଂ ନାଚ ଗୀତ ମଧ୍ୟ କରାଯାଇଥିଲା। ଏଥିସହିତ ଆମ ପାଖରେ ଅଛନ୍ତି ଏଠିକା ଦାଦା, ଏଠିକାର ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ ଜଣାଇବି, କଣ କହିବେ?
ସତ୍ୟପୀର ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଗତ 1971 ମସିହା ବାତ୍ୟାରେ ଏଠି ଧ୍ୱଂସ ହୋଇଯିବା ପରେ ତତ୍କାଳୀନ ଯେ OIC ଥିଲେ ଥାନାର କାହ୍ନୁ ବାବୁ, ତାଙ୍କ ଉଦ୍ୟମରେ ଗୋଟେ ଚାଳ ଛପର ଘର ହେଇଥିଲା। ତାପରେ ଏହା ପର୍ଯ୍ୟାୟକ୍ରମେ ଆଲୋକ ରାୟ ବେଳେ ମନ୍ଦିର କରାହେଇଛି। ବର୍ତ୍ତମାନ ଦୁର୍ଗା ପୂଜାରେ ଥିଲେ ଏଠି ଅଫିସର ଇନଚାର୍ଜ, ସେ ସମୟରେ ମା ଭୁବନେଶ୍ୱରୀଙ୍କୁ ଜଣେ ମହମ୍ମଡିଆନ ପାଇ ଆଣି ଦୁର୍ଗା ପୂଜା ଅବସରରେ ଦେଇଥିଲେ। ସିଏ ମାଙ୍କୁ ଏଇ ମନ୍ଦିର ପରିସରରେ ରଖିବା ପାଇଁ ମନସ୍ଥ କରି ଆଜିର ଦିନରେ ମାନେ ସତ୍ୟପୀରଙ୍କର ଯୋଉ ବାର୍ଷିକ ଉତ୍ସବରେ ସେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ସେଇ ଦିନ ଠାରୁ ପ୍ରତ୍ୟେକ ବର୍ଷ ମା ଭୁବନେଶ୍ୱରୀ ସତ୍ୟପୀରଙ୍କ ବାର୍ଷିକ ଉତ୍ସବ ପାଳନ ଅବସରରେ ଗ୍ରାମ୍ୟ ପରିକ୍ରମା କରିଥାନ୍ତି। ଇଏ ଯୋଉ ପାଖ ମାହାଙ୍ଗା, ଇଏ ମାହାଙ୍ଗା ମୌଜାର ପରଶୁରାମପୁର, ବୁଦୁକୁନିଆ, ଯଶୁଆପୁର ବିଭିନ୍ନ ଗ୍ରାମ ପରିକ୍ରମା କରି ଶେଷରେ ମାହାଙ୍ଗା ହସ୍ପିଟାଲ ପରିସରରେ ଥିବା ଧବଳେଶ୍ୱର ମନ୍ଦିରରେ ତାଙ୍କର ବିବାହଘର କାର୍ଯ୍ୟ ସମ୍ପନ୍ନ ହୁଏ ପୁଣ୍ୟତୋୟା ଜରିଆ କୂଳରେ।
ବିଭିନ୍ନ ଗ୍ରାମ
ସେଠାରେ ନିଜ ଭିତରେ ସରକାରୀ କର୍ମଚାରୀ ମାନେ ଭାଇଚାରା ରହିବା ସହିତ ଗ୍ରାମବାସୀ ମାନଙ୍କ ମଧ୍ୟରେ ଭାଇଚାରା ରଖିବାର ଏହା ଏକ ଆମକୁ ଖୁବ ଇଏ ଦେଇଛି, ଆନନ୍ଦ ଦଉଛି। କାହିଁକି ନା ମେଡିକାଲ ଅଫିସର ହୁଅନ୍ତି ବର କର୍ତ୍ତା ଆଉ ଥାନା ଅଫିସର ହୁଅନ୍ତି କନ୍ୟା କର୍ତ୍ତା। ଏ ଦୁଇ ଜଣଙ୍କର ବିବାହର ସମ୍ପନ୍ନ କରି ଫେର ମା ଫେରି ଆସନ୍ତି ନିଜ ମନ୍ଦିରକୁ।
ଆମେ ଏବେ ଶୁଣୁଥିଲେ, ଯେତେବେଳେ ମା ଭୁବନେଶ୍ୱରୀଙ୍କ ଯୋଉ ପିତା ଭାବେ ଆମର ଯିଏ ଥାନାର IIC ଅଛନ୍ତି, ସିଏ ମଧ୍ୟ ହୁଅନ୍ତି। ମାହାଙ୍ଗା ଥାନା ଯୋଉ ମେଡିକାଲ ଯିଏ ଇନଚାର୍ଜ ଅଛନ୍ତି, ସେ ମଧ୍ୟ ଧବଳେଶ୍ୱର ଯୋଉ ଅଛନ୍ତି ତାଙ୍କର ବର ପିତା ମାନେ କାର୍ଯ୍ୟକୁ ସମାପନ କରନ୍ତି। ଆମ ସହିତ ଆଉ ଜଣେ ଯୋଡି ହେଇଛନ୍ତି, କଣ କହିବେ, କେମିତି କଣ ଏଇ ଯୋଉ କାର୍ଯ୍ୟକ୍ରମଟା ଚାଲିଛି, କେତେ ବର୍ଷ ହେଲାଣି?
ଏଇ ଅନୁଷ୍ଠାନ ତ ବହୁ ପୁରୁଣା ଅନୁଷ୍ଠାନ। ତେଣୁକରି ଆମେ ଜାଣିବାରେ, ମୁଁ ଜାଣିବାରେ 82 ମସିହାରେ ଦୁର୍ଗା ପ୍ରସାଦ ମହାନ୍ତି ସ୍ୱର୍ଗତ ଏଠି ଅଫିସର ଇନଚାର୍ଜ ଥିଲେ। ସେତେବେଳେ ମୁଁ ଆଦିରେ ସମ୍ପୃକ୍ତ। ମାନେ ଠାକୁରାଣୀକି ନେଇକି ପରିକ୍ରମା କରାଯାଏ। ମାହାଙ୍ଗା ଦାଣ୍ଡରେ ବୁଲିକି ଆସିଲା ପରେ ଠାକୁର ଆମର ସକାଳୁ ଏଠି ଗୁଆ ବରଣୀ ହେଇକି ଯାଆନ୍ତି କୋଉଠି ଧବଳେଶ୍ୱରଙ୍କ ପାଖକୁ। ସେଠିକାର ଯିଏ ମେଡିକାଲ ଅଫିସର ଥାଆନ୍ତି, ସେ କନ୍ୟା ବର ପିତା ହୁଅନ୍ତି। ଆମର ଏଇ ଭୁବନେଶ୍ୱରୀଙ୍କର ଯେଠି ଅଫିସର ଇନଚାର୍ଜ ରହିଲେ, ସେ କନ୍ୟା ପିତା ହୁଅନ୍ତି। ସେଠି ବିବାହ ଉତ୍ସବ ପାଳନ ହୁଏ। ଉଭୟ ସେଠି ବନ୍ଧୁ ମିଳନ ହୁଏ, ସମୁଦ୍ର ମିଳନ ହୁଏ। ଯେଉଁଭଳି ଭାବରେ ହିନ୍ଦୁ ପରମ୍ପରାରେ ଅଛି, ସେଇଭଳି ଭାବରେ ସେଠି ସମ୍ବର୍ଦ୍ଧନା ଦିଆଯାଏ। କରି ଭୋଗରାଗ ହେଲା ପରେ ଗାଁ ଠାକୁରାଣୀ ପୁଣି ଆସିଲା ପରେ ଏଠି ପଙ୍କ୍ତି ଭୋଜନ ଆୟୋଜନ ହୁଏ। ପ୍ରାୟ 5000 ଲୋକଙ୍କ ପାଇଁ ଏଠି ପଙ୍କ୍ତି ଭୋଜନ ଆୟୋଜନ କରାଯାଇଛି। ଦୀର୍ଘ ଦିନ ଧରି ଚାଲିଛି, ଆଜି ନୁହେଁ।
ଆଚ୍ଛା, ଆପଣ ଯେହେତୁ ପୂଜା ସେବା କରନ୍ତି, ଏଠି କଣ ନୀତିକ୍ରାନ୍ତି ସକାଳୁ କରାହେଇଥିଲା?
ଠାକୁରଙ୍କର ସତ୍ୟନାରାୟଣଙ୍କର ସକାଳୁ ଆଗେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ତାପରେ ଠାକୁରଙ୍କର ଅଭିଷେକ ଉତ୍ସବ, ଅଭିଷେକ ଉତ୍ସବ ପରେ ଯଜ୍ଞ, ଯଜ୍ଞ କରାଯାଇ ତାପରେ ଠାକୁରାଣୀଙ୍କୁ ପ୍ରସେସନରେ ବାହାର କରାଯାଇ ସ୍ଥାନୀୟ ଯୋଉ ଅଛନ୍ତି ମେଡିକାଲ ପରିସରରେ ଅଛନ୍ତି ମହାଦେବ ଧବଳେଶ୍ୱର, ସେଠିକି ଯାଇ ସେଠାରେ ଶିବ ବିବାହ ସମ୍ପନ୍ନ କରାଗଲା ଏବଂ ପୁଣି ସମାରୋହରେ ମନ୍ଦିରକୁ ଫେରସ୍ତ କରି ଅଣାଗଲା। ଦୀର୍ଘ ଦିନ ଧରି ଆମେ ଏଇ ପୂଜା କରି ଆସୁଅଛୁ ଏବଂ ଠାକୁରଙ୍କର ମହିମା ସାରା ମାହାଙ୍ଗା ଥାନାର ଯେତେ ଏରିଆ ଅଛି, ସବୁଆଡେ ବିଖ୍ୟାତ। ସମସ୍ତେ ଠାକୁରଙ୍କୁ ଯଥାର୍ଥ ଭକ୍ତି ମାନନ୍ତି।
କଣ କହିବେ ଆପଣ ଆଜିର ଯୋଉ କାର୍ଯ୍ୟକ୍ରମ ଉପରେ?
ମାହାଙ୍ଗା ଇଏ ହେଉଛି ସାହିତ୍ୟ ସଂସ୍କୃତିର ଅଞ୍ଚଳ। 12 ମାସରେ 13 ପର୍ବ ଏଠି ପାଳନ କରାଯାଏ। ବିଶେଷ କରି ଆଜି ଗୋଟେ ଭାଇଚାରା ଭାବ ସୃଷ୍ଟି ହେଇଛି ପୋଲିସ ସହିତ ଏବଂ ପ୍ରଶାସନର ଯୋଉ ମିଳନ ହେଇଛି, ଇଏ ବାସ୍ତବିକ ଏଇ ଯୋଉ ଆୟୋଜନ ହେଇଛି ଏଠି ଶନୀଶ୍ୱରଙ୍କ ସହିତ, ଆମର ଭୁବନେଶ୍ୱରଙ୍କ ସହିତ ମାହାଙ୍ଗା ଆମର ଯୋଉ ଅଛି ମେଡିକାଲରେ ଯୋଉ ଅଛନ୍ତି ଧବଳେଶ୍ୱର, ସିଏ ବର୍ତ୍ତମାନ ବର ପିତା ହୁଅନ୍ତି, ମେଡିକାଲ ଡକ୍ଟର ହୁଅନ୍ତି। ଏପଟେ ଆଇଏଏସ୍ ମଧ୍ୟ ଏଠି କନ୍ୟାପୀଠ ଭାବରେ ବିବାହ ସମ୍ପନ୍ନ କରାଯାଏ। ବିଶେଷ କରି ଇଏ ହଉଛି କଣ, ଇଏ ଯୋଉ ପରିକ୍ରମା ଆପଣ ଦେଖୁଥିବେ, ହଜାର ହଜାର ଲୋକ ଏପଟେ ଗାଁ ପରିକ୍ରମା କରି ସେପଟେ ମାହାଙ୍ଗା ଯାଏ। ବର୍ଷା ସତ୍ତ୍ୱେ ବି ଲୋକ ଦେଖୁଛନ୍ତି, ହଜାର ହଜାର ଏ ଫଙ୍କସନକୁ ଦେଖୁଛନ୍ତି। ଇଏ ବାସ୍ତବିକ ଅଭିଭୂତ ହଉଛି, ଆଶ୍ଚର୍ଯ୍ୟ ହଉଛି। ଏଇଥିପାଇଁ ଏ ଯୋଉ ଶକ୍ତି ଅଛି, ଏ ଯୋଉ ଶକ୍ତିର ପୀଠ ମାହାଙ୍ଗା ପୀଠ, ଇଏ ପୀଠରେ ଆମର ଯୋଉ ସତ୍ୟପୀର ଅଛନ୍ତି, ଇଏ ବର୍ତ୍ତମାନ ଦେଖୁଥିବେ ତାଙ୍କର ଯୋଉ ଦେଖୁନ ବର୍ଷା ହଉଥିଲା, ହଠାତ୍ ଠାକୁର ବାଲା ବର୍ଷା କଲା, ଠାକୁର ଆସି ପାରିଲେ ବର୍ଷା। ଏଇ ହଉଛି ଆତ୍ମହତ୍ୟା ଆନ୍ତରିକତା ଏବଂ ବିଶେଷ କରି ଥାନା ସହିତ ପବ୍ଲିକଙ୍କର ଯୋଉ ସମ୍ପର୍କ, ଆଜି ଏକାକାର ହେଇଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି। ଏଠି ମଧ୍ୟ ଭୋଜି ଭାତର ଆୟୋଜନ ହେଇଛି। 5-7 ହଜାର ଲୋକ ଖାଇବେ, ଆନନ୍ଦରେ ଯିବେ। ଇଏ ହଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆଜି ଯୋଉଭଳି ଗୋଟିଏ ଦିନ ଆଜି ଏଠି ଭାଇଚାରାର ମାନେ ପର୍ବ ବୋଲି ପାଳନ କରାଥାଏ। କାଟି ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସବୁ ଆଜି ଏକା ସମାନରେ ଆଜି ମିଶିଥାନ୍ତି ଏବଂ ଯୋଉଭଳି କାର୍ଯ୍ୟକ୍ରମ ଆଜି ଠାକୁରଙ୍କର ଚାଲିଥାଏ, ତାକୁ ମଧ୍ୟ ଉପଭୋଗ କରିଥାନ୍ତି। ବିଶେଷ କରି ଯୋଉ ଦେଖୁଥିବେ ସତ୍ୟପୀର, ଏଇ ଜାଗାରେ ମଧ୍ୟ ଅନେକ ଯେତେବେଳେ ଘଟଣା ଥାଏ ବା ଯୋଉ ସମସ୍ୟା ଥାଏ ବା ଯେକୌଣସି କେସ୍ ନେଇକି ଆସିଥାନ୍ତି, ପ୍ରଥମ କରି ଆଗେ ଏଇ ସ୍ଥାନରେ ବସିକି ଉଭୟ ପକ୍ଷଙ୍କର କମ୍ପ୍ରମାଇଜ ପାଇଁ ମଧ୍ୟ ସେମାନେ ମାନେ ଆସିଥାନ୍ତି ଏବଂ କମ୍ପ୍ରମାଇଜ ମଧ୍ୟ ହେଇଥାଏ। କାରଣ ଯୋଉ ତାଙ୍କର ଯୋଉ ଅଛନ୍ତି ସତ୍ୟପୀର ଠାକୁର, ତାଙ୍କର ବହୁତ କରୁଣା ବା ତାଙ୍କର ଅଛି ଅପାର କୃପା। ହଁ, ଯିଏ ବି ମିଛ କୁହନ୍ତି, ସିଏ ବି ଏଠି ଧରା ପଡିଯାଏ। କିନ୍ତୁ ସେଇ ସ୍ଥାନରେ ମାଙ୍କର ଦୀର୍ଘ ଦିନ ଠାରୁ ଭୁବନେଶ୍ୱରୀଙ୍କ ସହିତ ଏବଂ ଯୋଉ ଅଛନ୍ତି ଦରିଆ କୂଳରେ ଧବଳେଶ୍ୱର, ତାଙ୍କ ସହିତ ମଧ୍ୟ ବିବାହ କାର୍ଯ୍ୟ ଚାଲିଛି। ଆଜି ମଧ୍ୟ ସେଇ ପରମ୍ପରା ଆଜି ସମ୍ପନ୍ନ ହେଇଛି। ତେବେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପ୍ରାୟ ଏଇ କେବଳ ମାହାଙ୍ଗା ନୁହଁ, ମାହାଙ୍ଗା ବାହାରେ ମଧ୍ୟ ଅଲଗା ଜିଲ୍ଲା ଦେଖିବା ଯଦି କହିବା କଥା, କଟକରୁ ଛାଡିକି ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର ପାଖାପାଖି ଜିଲ୍ଲାର ପ୍ରାୟତଃ ଅଫିସର ମାନେ ଆସନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଠାରୁ ଆରମ୍ଭ କରି ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। କଣ କହିବେ, ଆଜି ଯେହେତୁ ସତ୍ୟପୀରଙ୍କର ବାର୍ଷିକ ଉତ୍ସବ ହେଇଛି ମାହାଙ୍ଗା ଥାନା ପରିସରରେ, ନିହାତି କମ ଯଦି କହିବା, ଏମିତି କୌଣସି ମାନେ ଥାନାରେ ଏଭଳି କାର୍ଯ୍ୟକ୍ରମ ହୁଏ ନା, ସେଟା ନିଆରା କହିଲେ ଅତ୍ୟୁକ୍ତି ହେବନି। ତେବେ ଆପଣ ଆସିଛନ୍ତି, ମଧ୍ୟ ଆସି ପହଞ୍ଚିଛନ୍ତି, କଣ ଏଠି ଅନୁଭବ କରୁଛନ୍ତି ଏଭଳି ପରମ୍ପରାକୁ ଦେଖି?
ମୁଁ କହିବି, ଏ ସତରେ ଗୋଟେ ନିଆରା ପର୍ବ। ମୁଁ 3 ବର୍ଷ ହେଲାଣି ଆସୁଛି। କୋଉ ଗୋଟେ ପୋଲିସ ଥାନା ଭିତରେ ଗୋଟେ 200 ବର୍ଷ ପୂର୍ବର ପର୍ବ କୁହନ୍ତୁ କି ଭାବନା କୁହନ୍ତୁ କି ଲୋକଙ୍କର ଆବେଗ କୁହନ୍ତୁ, ଇଏ ହିନ୍ଦୁ ମୁସଲିମ କଥା ବି ଏଠି ନାହିଁ। ଇଏ ହେଲା ସର୍ବଧର୍ମ ସମନ୍ୱୟ। ତେଣୁକରି ଇଏ ମାହାଙ୍ଗାର ଗୋଟେ ଅପୂର୍ବ ପର୍ବ ଏବଂ ମୁଁ ଆହ୍ୱାନ ଦେବି ମାହାଙ୍ଗାର ପ୍ରତ୍ୟେକଟି ଲୋକକୁ, ଯଦି ଆସିକିରି ଏ ବାତାବରଣକୁ ଅନୁଭବ କରନ୍ତୁ, ଏଠି ଠାକୁରଙ୍କଠୁ ଆଶୀର୍ବାଦ ନିଅନ୍ତୁ। କାହିଁକିନା ଗୋଟେ ପୋଲିସ ଷ୍ଟେସନ ଭିତରେ ଏଇଭଳିଆ ଧର୍ମ କାର୍ଯ୍ୟ ଆଉ ପ୍ରତ୍ୟେକ ବର୍ଷ ହଉଛି। ମୁଁ ଜାଣିବା ଭିତରେ ବୋଧେ 200 ବର୍ଷ ହେଲାଣି ହଉଛି, ଯୋଉଟା ତାକୁ ଆହୁରି ନିଆରା କରିଦଉଛି। ଆମ ଅଞ୍ଚଳର ମଙ୍ଗଳ ହଉ। ସତ୍ୟପୀର ଠାକୁର ମା ଦୁର୍ଗାଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଲୋକମାନଙ୍କ ଉପରେ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୁଁ ସବୁ ବର୍ଷ ଆସେ, କାହିଁକିନା ଭାରି ଭଲ ଲାଗେ ମତେ ଏଠି ଆସିଲେ। ଏଠି କୌଣସି ରାଜନୀତି ନାହିଁ, କୌଣସି ଉଚ୍ଚ ନୀଚର ଭେଦଭାବ ନାହିଁ, କୌଣସି ହିନ୍ଦୁ ମୁସଲିମର ବି ଭେଦଭାବ ନାହିଁ। ସେଇଟା ବହୁତ ବଢିଆ ଲାଗେ ମତେ।
ଆଜି ଗୋଟାଏ ଦିନରେ ଦଳ ମତ ନିର୍ବିଶେଷ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି। ଏ ଯୋଉ ଆଧ୍ୟାତ୍ମିକ ପରିବେଶକୁ ସମସ୍ତେ ମଧ୍ୟ ଉପଭୋଗ କରୁଛନ୍ତି, ଏକୁ ନେଇକି କଣ ମେସେଜ ଯିବ ଆପଣଙ୍କର?
ନାଇଁ, ମୋ ମେସେଜ ତ ଆଜ୍ଞା ସବୁବେଳେ କନସିଷ୍ଟେଣ୍ଟଲି ରହିଛି ଯେ ରାଜନୀତି ଧର୍ମ ଉପରେ ନୁହେଁ କି ରାଜନୀତି ଆମର ଡେଲି ଲାଇଫରେ କେବେ ଇଣ୍ଟରଫିୟର କରିବନି। ରାଜନୀତିର ଅଲଗା ମାନେ ଅଛି, ଇଲେକ୍ସନ ଅଛି, କିଏ ଜିତିବ କିଏ ହାରିବ, ଏସବୁ ଜାଗାରେ ତାର ସ୍ଥାନ ନାହିଁ। ଇଏ ହେଲା ଧର୍ମର ଜାଗା। ଏଠି ସମସ୍ତେ ଆସିବା ପାଇଁ ଦରକାର। ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଜାଗା ଇଏ। ଆଉ ସମସ୍ତେ ଆସିକି ଅନୁଭବ କରନ୍ତୁ ଯେ ରାଜନୀତିର ଉର୍ଦ୍ଧ୍ୱରେ ବି ଆମର ସାମାଜିକ ଜୀବନ ଅଛି, ଆମ ଧାର୍ମିକ ଜୀବନ ଅଛି।
ଆଚ୍ଛା, ଆଉ ଗୋଟେ ବଡ କଥା ଏଠି ଥାଏ, ଯେହେତୁ ପଛ ପଟରେ ଯୋଉ ଅଛନ୍ତି ଆପଣଙ୍କର ସତ୍ୟପୀର, ଏଇଠି ମଧ୍ୟ ଯେଡେ ବଡ ଯେଡେ ମାନେ କେସ୍ ହେଇଥାଉ, ଏଇଠି ଆସି ଉଭୟ ପକ୍ଷ ଏଠି ସମାଧାନ ମଧ୍ୟ କରାଯାଏ।
ସମାଧାନ।
ଏଇଟା ଗୋଟେ ନିହାତି କଣ ମାନେ କହିଲେ କି ମାନେ ଠାକୁରଙ୍କର କିଛି ଗୋଟେ ଆଶୀର୍ବାଦ ନୁହେଁ?
ନିଶ୍ଚିତ ଭାବରେ। ସବୁ ଯୋଉ ଯାହା ବି ସମାଜରେ ହୁଏ, ସବୁ ଜିନିଷ ପୋଲିସ ଆଉ କୋର୍ଟରେ ଯଦି ଯାବେ ଆମେ ସମାଧାନ କରିବା, ସେ ସମାଧାନ ହେଇପାରିବନି। ତେଣୁକରି ଇଏ ବି ଆଉ ଗୋଟେ ନିଆରା ଜିନିଷ ଯେ ଅନେକ କେସ୍, ଅନେକ ଗଣ୍ଡଗୋଳ ଏଇଠି ଆସି ସମାଧାନ ହେଇଯାଏ ଠାକୁରଙ୍କ ସାମ୍ନାରେ ବିଚାର କଲେ। ତେଣୁକରି ସେଟା ବି ଆମ ମାହାଙ୍ଗା ପାଇଁ ଗୋଟେ ଆଶୀର୍ବାଦ। ଆଉ ଆମେ ସମସ୍ତେ ସ୍ୱାଗତ କରିବା। ସମସ୍ତେ ମିଳିମିଶି ଏଇ ଯୋଉ ପରମ୍ପରା ଚାଲି ଆସିଛି 200 ବର୍ଷ ହେଲାଣି, ତାକୁ ଆଗେଇ ନବା। ଆଉ ଆମ ମାହାଙ୍ଗାର ଯୁବକ ଯୁବତୀ ମାନେ ବି ଆସିକି ଏଟା ଅନୁଭବ କରିବା ଦରକାର ଯେ ଆମ ଅଞ୍ଚଳର ଗୋଟେ ନିଆରା ପର୍ବ କେମିତି ପାଳନ ହୁଏ।
ଆଚ୍ଛା, ମାହାଙ୍ଗାର ଯୋଉ ଏଇ ଆଇଡିଆଲ ବା ଏଇ ଯୋଉ କାର୍ଯ୍ୟକ୍ରମ ପରମ୍ପରା ଚାଲିଛି, ଅନ୍ୟ ଥାନା ଯୋଉ ଅଛି ସାରା ଓଡିଶାରେ, ସେମାନଙ୍କୁ କଣ ବାର୍ତ୍ତା ଦେବେ ଆପଣ ଶେଷରେ?
ଏ ଥାନା କଥା ନୁହେଁ, ଏ ତ ମୁଁ କହିଲି ନିଆରା ଜିନିଷ। ସବୁ ଥାନାରେ ଏଇ ଜିନିଷ ହବ ବୋଲି ମୁଁ କହୁନି, କିନ୍ତୁ ଯଦି ହେଇପାରିବ ତାହେଲେ ଇଏ ଆମର ପୋଲିସ ଫୋର୍ସକୁ ବି ଗୋଟେ ଆଧ୍ୟାତ୍ମିକ ଦିଗରେ ନେଇଯିବ। ସେମାନେ ବି ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେବେ ଏବଂ ଯାହା ଆମେ ଦେଖୁଛେ ଲ ଆଣ୍ଡ ଅର୍ଡର ଇସ୍ୟୁ ହଉଛି, ସେ ବି ହୁଏତ ଭଲ ଭାବରେ ସମାଧାନ ହେଇଯିବ। କିନ୍ତୁ ଏ ସବୁର ଭିତରେ ରହିଛି ଧର୍ମ ଏବଂ ବିଶ୍ୱାସ। ସେଇଟା ଥିଲେ ଆମର ସୋସାଇଟି ଭଲରେ ରହିବ, ଲୋକ ବି ଭଲରେ ରହିବେ।
is ନା ଗେଟଅପ୍ ବାହାର ଫ୍ୟାନ।